ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ଦାବିରେ ମହମବତୀ ଶୋଭାଯାତ୍ରା। ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି କ୍ରମରେ ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ପ୍ରମୁଖ ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଦ୍ଧିତ ବିଦ୍ୟୁତ୍ ଦେୟ ବିରୋଧରେ ମହମବତୀ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ବାହାରିଥିବା ଶୋଭାଯାତ୍ରାଟି ରାଉରକେଲା ରେଳ ଷ୍ଟେସନରୁ ବାହାରି ମଧୁସୂଦନ ଛକ ଓ ବିଶ୍ରା ରୋଡ ଦେଇ ବିଶ୍ରା ଛକଠାରେ ପହଞ୍ଚିଥିଲା। ଏଥିରେ ଶତାଧିକ ଯୁବ ମୋର୍ଚ୍ଚାର କର୍ମୀମାନେ ସାମିଲ ହୋଇଥିଲେ।
ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କ ଲିଡରସିପ୍ରେ ପୁରା ରାଜ୍ୟରେ ଆମେ କ୍ୟାଣ୍ଡେଲ୍ ର୍ୟାଲି ବାହାର କରୁଛୁ। କ'ଣ ପାଇଁ କ୍ୟାଣ୍ଡେଲ୍ ର୍ୟାଲି ବାହାର କରୁଛୁ? ଆପଣମାନେ ନିଜେ ବି ବୁଝୁଥିବେ, ରାତିରେ ଶୋଇଥିବେ, ରାତି 2ଟାରେ କରେଣ୍ଟ ପଳେଇ ଯାଉଛି। ମାନେ ଏଇ ସରକାର ଇଏ ଟାଟା ପ୍ରୋଜେକ୍ଟକୁ ଫାର୍ଷ୍ଟ ୱେସ୍କୋକୁ ଦେଇଥିଲା, ୱେସ୍କୋ ଆମକୁ ଇଲେକ୍ଟ୍ରିସିଟି ସପ୍ଲାଇ କରିଥିଲା। ଏବେ ଟାଟାକୁ ଦେଇଦେଲା ପରେ ଏତେ ଖରାପ ସିଚୁଏସନ୍ ହେଇଯାଇଛି କି ଲୋକ ଆଜିକା ଡେଟ୍ରେ କ୍ୟାଣ୍ଡେଲରେ ରହିବା ପାଇଁ ମଜବୁର ହେଲେନି। ଆମର ଏ ସିମ୍ବଲିକାଲ ପ୍ରୋଟେଷ୍ଟ ଥିଲା କ୍ୟାଣ୍ଡେଲ ଦେଖେଇକି କି ଆଟ୍ ଲାଷ୍ଟ ଲୋକଙ୍କୁ କ୍ୟାଣ୍ଡେଲରେ ରହିବାକୁ ପଡ଼ିବ। ଆପଣ ଜାଣିଥିବେ, ଅଘୋଷିତ ବିଜଲି କାଟ, ଇଲେକ୍ଟ୍ରିସିଟି ରେଟ୍ ହାଇ ଆଉ ଆମର ଲୋ ଭୋଲ୍ଟେଜ୍, ଏ ତିନିଟା ଜିନିଷ ପ୍ରୋବ୍ଲେମ୍ ପୁରା ରାଉରକେଲାବାସୀଙ୍କୁ ଅଛି। ଆମ ନୂଆ ଗାଁରେ ବି କିଛି ଆମ କାର୍ଯ୍ୟକର୍ତ୍ତା ଆସିଛନ୍ତି, ହାତୀବାଡ଼ିରୁ ଆସିଛନ୍ତି, ତାଙ୍କ ଲୋ ଭୋଲ୍ଟେଜ୍ ସିଆଡ଼େ ରହୁଛି। ଆକୁ ନେଇକି ଆଜି ଆମେ ପ୍ରୋଟେଷ୍ଟ କରୁଛୁ। ଦେଖନ୍ତୁ, ସେ ରାଜ୍ୟ ସରକାର କହୁଛି ବଳକା ରହୁଛି, ଲେକିନ୍ ଏଇଠି ତ କରେଣ୍ଟ ଦେଉନି। ଆପଣ ଜାଣିଥିବେ, ଇଣ୍ଡଷ୍ଟ୍ରିଆଲ ବିଲ୍ ଯେଉଁଟା ଥାଏ, ଯେଉଁଟା ବଡ଼ ବଡ଼ ଶିଳ୍ପପତିମାନେ ଅଛନ୍ତି, ତାଙ୍କୁ ସେମାନେ ଡିସକାଉଣ୍ଟ ଦେଉଛନ୍ତି, ଲେକିନ୍ ଏଠିକା ଗରିବ ଲୋକ, ବସ୍ତିଙ୍କ ଲୋକଙ୍କର ସେମାନେ ଗୁଣ୍ଡା ଲଗେଇକି ଆଦାୟ କରୁଛନ୍ତି ତାଙ୍କ ବିଲ୍। ଏଟାକୁ ଆମେ ବିରୋଧ କରୁଛୁ, ଏଟାକୁ ଆମେ ବିରୋଧ।